ରୋମାନିକ୍ସର କେମିତି କି ଭଲ ବଜାଉଛୁ ତ, ହାତ କାଟୁନି ତୋର?
ଆସୁନି କାହାକୁ, ଢ ଢ ଖାଲି ବଜେଇ ଦେଇ ପଳଉଛନ୍ତି।
ବାସ୍ନା ହେଲାଣି ମତେ ରାଣରେ, ମୁଁ ଗୋଟେ କଣ୍ଟା ଲୁଚି ଉପରକୁ ଫୋପାଡ଼ି ଦେବି।
ଆକ୍ଚୁଆଲି ମୁଣ୍ଡରୁ ବାଳ ଝଡ଼ୁଥିଲା ବୋଲି ମୁଁ ଏଇଟା ଗୋଟେ ଫ୍ଲିପକାର୍ଟରୁ ମଗେଇଥିଲି ଓନିଅନ୍ ହେୟାର ଅଏଲ୍ଟା, ୱାଓ ବ୍ରାଣ୍ଡର ଏଇଟା ଗୋଟେ। କେବେ ବି ୱାଓ ବ୍ରାଣ୍ଡ, ଏଇ ବ୍ରାଣ୍ଡଟା ମୁଁ କେବେ ୟୁଜ୍ କରିନି, ଫାର୍ଷ୍ଟ ଟାଇମ୍ ପାଇଁ ଆଣୁଛି। ତ ଏଇଟା ଜରି ବି ପ୍ୟାକେଟ୍ଟା ବି ଖୋଲା ହେଇନି ଆକ୍ଚୁଆଲି। ଏଇ ଦେଖ, ବଟଲଟା ତ ଠିକ୍ ଠାକ୍ ଲାଗୁଛି, ମାନେ ପ୍ୟାକେଜିଂ ତ ଠିକ୍ ଠାକ୍ ଲାଗୁଛି। ୟା ଦେହରେ ଗୋଟେ ସ୍ପ୍ରେୟର ବି ଅଛି। ଏଇ ସ୍ପ୍ରେରେ ହାତରେ ସ୍ପ୍ରେ କରିକି ତାପରେ ନେଇ ଚୁଟିରେ ଲଗେଇବ, ନହେଲେ ଡାଇରେକ୍ଟ ଚୁଟିରେ ବି ଦୁଇଥର ସ୍ପ୍ରେ କରିପାରିବ। ତ ମୁଁ ତ ତମକୁ ଡାଇରେକ୍ଟ ରେକମେଣ୍ଡ କରୁନି ଯେ ତୁମର ଚୁଟି ଉପୁଡ଼ୁଛି ଏଇଟା ଯାଇକି ଆଣିବ ବୋଲି। ମୁଁ ଏଇଟା ଏକ୍ସପେରିମେଣ୍ଟ କରିକି ତମ ରିଭ୍ୟୁ ସେୟାର କରିବି 10 ଦିନ 15 ଦିନ ପରେ ଜଣାପଡ଼ିବ। ଏଇଟା ୱିକଲି ଆକ୍ଚୁଆଲି ଦୁଇ ତିନି ଥର ଲଗେଇବାର ଅଛି। ତିନି ଥର ଲଗେଇଲେ ଚୁଟି ଆକ୍ଚୁଆଲି ଷ୍ଟ୍ରଙ୍ଗ ହେବ, ନ୍ୟୁଟ୍ରିସନ୍ ମିଳିବ। ଦେଖ, ଏଇଠି ଲେଖା ହେଇଛି onion and black seed oils with almond, castor, ମାନେ ଯେଉଁ କୁହନ୍ତି ଜଡ଼ା ତେଲ, ଜୋଜୋବା, ଅଲିଭ୍ ଅଏଲ୍ ଆଉ କୋକୋନଟ୍ ଅଏଲ୍। ଏ ତ ଏଇଗୁଡ଼ା ସବୁ ଅଛି। ଯେତେବେଳେ ଛୋଟଟେ ଥିଲି, ଏଇ ଜେନେକ୍ସ କମ୍ପାନୀର ଗୋଟେ ଚଡ଼ି ଆସୁଥିଲା। ଏବେ ପ୍ୟାଣ୍ଟ ବି, ହାଫ୍ ପ୍ୟାଣ୍ଟ ବି ଆସିଲାଣି। ଚଡ଼ି ଗଞ୍ଜିରୁ ପ୍ରମୋସନ୍ ହେଇଛି ହାଫ୍ ପ୍ୟାଣ୍ଟ ଆଉ ହାଫ୍ ସାର୍ଟକୁ। ପ୍ୟାଣ୍ଟ ସାର୍ଟଟା ବାପା ଜନ୍ମଦିନରେ କାହିଁକି ଲଗା ହୁଏ ଦିଅଙ୍କୁ? ନୂଆ ତ, ସେଇଥିପାଇଁ ଟିକେ ଲଗା ହେଇଯାଏ ପିନ୍ଧିବା ପୂର୍ବରୁ। ଆଉ ଜନ୍ମଦିନରେ ପ୍ୟାଣ୍ଟ ସାର୍ଟରେ ଏଥିପାଇଁ ହଳଦୀ ଲଗା ହୁଏ କି ଯେଉଁ ଜର୍ମସ୍ ଥାନ୍ତି ମରିଯାଆନ୍ତି। କିନ୍ତୁ ଏବେ ଟିକେ ଟିକେ ଲଗା ହେଇଯାଉଛି, କାରଣ ଅଲରେଡ଼ି ଫ୍ୟାକ୍ଟ୍ରିରୁ ଏମିତି ଆସୁଛି କି ଜର୍ମସ୍ ଫର୍ମସ୍ ବେଶୀ ଲାଗିବେନି। ପୁରୁଣା କାଳେ ନୂଆ ବସ୍ତ୍ର ଗୁଡ଼ାକ ହଳଦୀ ପାଣିରେ ଏଇଥିପାଇଁ ଧୁଆ ହୁଏ କି ଜର୍ମସ୍ ଫର୍ମସ୍ ଲାଗିବେନି, ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ ଯାହା ଥିବେ ସେସବୁ ମାନେ ଆଫେକ୍ଟ କରିବେନି ସ୍କିନ୍କୁ କିଛି। ଜନ୍ମଦିନରେ ଟିକେ ଯିବା, ମା ସହିତ ଟିକେ ଦେଖା ହେଇକି ପଳେଇ ଆସିବା। ମା, ଏଇଟା ଅଖଣ୍ଡ ଘର ଆମର ଆଗୁଆ ଦେଖେଇଛି, ଯେଉଁମାନେ ଦେଖିନ ଆଇ କାର୍ଡ଼ରେ ଦେଇଦେବି ଲିଙ୍କ୍, ଯାଇକି ଦେଖିଦେବ ଆଳତି ବେଳର, ସନ୍ଧ୍ୟା ଆଳତି ବେଳର। ତଥାପି ଆଉ ଥରେ କହିଦେଉଛି, ଏଠି 24x7 ଅଖଣ୍ଡ ଦୀପ ଏଠି ଜଳେ। ଏ ଦେଖ, ଏ ଅଖଣ୍ଡ ଦୀପ ଗୁଡ଼ାକ ଏଠି ଜଳେ। ଏଠି ମାଆଙ୍କର ଗୋଟେ ପଟ୍ଟଚିତ୍ର ଅଛି, ମାଆଙ୍କର ଗୋଟେ ଚିତ୍ର ଅଛି ଏଇଠି। ଆଉ କାଳୀ ପୂଜାରେ ଯେଉଁମାନେ ଆସିଥିବେ ସେମାନେ ଜାଣିଥିବେ, ଏଇଭଳିଆ ଗୋଟେ ମୃଣ୍ମୟୀ ମୂର୍ତ୍ତି ମାଆଙ୍କର ଗୋଟେ ତିଆରି ହୁଏ ମାଟିରେ। ଏଥର କାଳୀ ପୂଜା ନଭେମ୍ବର 4ରେ। ଆପଣ ସମସ୍ତଙ୍କୁ ଇନଭିଟେସନ୍ ରହିଲା ମୋ ତରଫରୁ, ଗ୍ରାମବାସୀମାନଙ୍କ ତରଫରୁ, ମା ତରଫରୁ। ରିଷି, ଆଜି ଜନ୍ମଦିନ, ତିଥି ଅନୁସାରେ କ'ଣ ଗିଫ୍ଟ କାଇଁ? ଫୋନ୍ଟା ନେଇ କ'ଣ କରିବି? ମତେ ଫୋନ୍ ଗିଫ୍ଟ କ'ଣ ଗୋଟେ କ'ଣ ଗିଫ୍ଟ ମାଗୁଛି, ମୋତେ ଗିଫ୍ଟ ଦଉନି, କ'ଣ କହିବା?
ଦଉଛି, ସେ ନଉନା।
ହାପି ବାର୍ଥଡେ ତ କହ। ହାପି ବାର୍ଥଡେ ତ କହ।
ଆଜି ଜନ୍ମଦିନ, ହାପି ବାର୍ଥଡେ।
ତିଥି ଅନୁସାରେ ପରା।
ଆଜି ମୁଗ ଖାଇବାକୁ ମିଳିବ ତାହେଲେ।
ଆଜି ଛେନାପୋଡ଼ଟା କଟା ହେଇଥାନ୍ତା, ଖାଲି ଦ୍ୱିତୀୟ ପାଳି ବୋଲିକା ହେଇପାରୁନି। ଆଉ ଆଜି ଗୋଟେ ଖେଳଟା ହଉ, ଲୁଚା ଲୁଚି ଖେଳ ଭିଡ଼ିଓ ହବ। ହଁ, ଠିକ୍ ଅଛି।
Stop it. Get some help.
ନା, 1ରୁ 100 ଯାଏଁ ଗଣିକି ଆସୁ। ଚୋର ତ ଲୁଚା ଲୁଚିରେ। ହଁ, ଚୋର ନୁହଁ। 1ରୁ 100 ଯାଏଁ ଗଣ। ଏ ଆସ ଆସ ଆସ, ସବୁ ଲୁଚିଆ ଲୁଚିଆ। ମୁଁ ଏଇଠି ଲୁଚିଛି କାହ୍ନାକୁ, ଏଇ ଡ୍ରମ୍ ତଳେ, ସିଂହ ବାଜା ତଳେ ଲୁଚିଛି, କାହ୍ନାକୁ ଲୁଚିଛି ଏଇଠି। ଦେଖିବା କାହ୍ନା ଜାଣିପାରୁଛି ନା ନାହିଁ। ଏ ରିଷି, ସେଠି କ'ଣ ଲୁଚୁଛୁ? ରିଷି, କୋଠ କାର୍ଯ୍ୟାଳୟ ଭିତରେ ଲୁଚୁ ନା? ରିଷି, କୋଠ କାର୍ଯ୍ୟାଳୟ ଭିତରେ ଲୁଚୁ ନା ରିଷି?
कौन है ये लोग? कहां से आते हैं ये?
ରିଷି, ତୁନୁ ପାଟି କରୁନି, କାହ୍ନା ଆସୁଛି। ଏ କାହ୍ନା ଆସିଲା, କାହ୍ନା ଆସିଲା। ଏ କାହ୍ନା ସେଇଠି, ଏ କାହ୍ନା ସେଇଠି, କାହ୍ନା ସେଇଠି। ଯାଅ ଯାଅ ଯାଅ, ରେସ୍ କର, ରେସ୍ କର, ରେସ୍ କର।
ମତେ ସିଏ ଏକ କହିଲା, ସିଏ ପଛପଟେ ଠିଆ ହେଇକି ରେସ୍ ବାଡ଼େଇଦେଲା।
ପଛପଟେ ମୁଁ ତାର ଠିଆ ହେଇଛି, ସେ କାଣ୍ଟା ଦେଖିକି ଡୁଲା ଏକ କାକା ଦୁଇ ଏମିତି ହଉଛି, ପଛପଟେ ସେ ଠିଆ ହେଇଛି ତାର।
ମୁଁ ଚୋର, ମୁଁ 100 ଯାଏଁ ଗଣୁଛି, ଯାଅ ଲୁଚ। ଶୁଣ, ଏ ଯାଇକି ଲୁଚ, ଏ ଯାଇକି ଲୁଚ, ମୋ ପାଖରେ ବସନି, ଯା ଲୁଚେ ଯା।
ଆଜ୍ଞା ଚୋରାଇ।
ଯା ଲୁଚୁ, ଚୋର ଭାଇ।
ଭଲସେ ଖୋଜିଗଲା।
ହଁ?
ତାକୁ ବି ବ୍ଲକ୍ କରିବୁ।
ଆଉ ଏଇଟା ମେନ୍ ଜିନିଷଟା।
तो चलिए शुरू करते हैं।
1, 2, 3, 4, 5, 6, 7, 8, 9, 10, 11, 92, 92, 93, 94, 96, 97, 98, 99, 100। ଯିବି, ଆରେ ଯିବି, ଗଲି। କାହ୍ନା ତ ବଢିଆ ପିଲାଟେ। କାହ୍ନା, କାହ୍ନା, ଲାଲଚି ନୁହଁ, ଲାଲଚି ନୁହଁ। ନାଇଁ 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 ନାଇଁ।
କରିବାର ଥିଲା।
ମାରିଦେବି କାହ୍ନା। ନାଇଁ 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 ନାଇଁ, ମାଡ଼ନି।
ସବୁ ନା।
ଦେଖନ୍ତୁ ବାଡ଼ିର ଅବସ୍ଥା କେମିତି ହେଇଛି ଦେଖନ୍ତୁ, ସିଏ ଖଣ୍ଡେ ଏଇଠି ଖଣ୍ଡେ।
ଏ ରୋମାନିକ୍ସ ଏଣ୍ଟ୍ରି କରିବ ଏଇନେ।
ଏ ଦେଖି ଡୁଡୁଆ, ରୋମାନିକ୍ସର କେମିତି ଦେଖି କଣ? ଏ କଣ ହେଲା? ଲୁଚା ଲୁଚି ଖେଳ କଣ ହେଲା? କଣ ହେଲା?
ଗୋଟେ ଡ୍ୟାନ୍ସ ଲୋକ ଆସିଲେ ଡ୍ୟାନ୍ସ ମାରିଦେଲେ।
କାନା, କଣ ହେଲା କିରେ ବଗୁ?
ସବୁ ଖେଳ ଠିକ ଚାଲିଥିଲା, ଲାଷ୍ଟକୁ ଆମର ଜଣେ ଭିଲିଆନ ଏଣ୍ଟ୍ରି କରିକିରି ସମସ୍ତଙ୍କ ବ୍ୟାଣ୍ଡ ବଜେଇଦେଲେ।
ଓ ପୂଜା ଷ୍ଟାର୍ଟ ହେଲା। କାନା, ଚାଲ, ଯାହା ତ କାଣ୍ଡ କଲ କଲ, ପୂଜାରେ ବସ। ପଖଜ ବଜେଇବୁ ତୁ? କଣ ଘଣ୍ଟ ଧରିଛୁ? ଘଣ୍ଟ ବଜେଇବୁ? ହଉ, ଆଜି କେତେଟା ବୁଢା? 7ଟା। ତମର ମୁଗ ଦେଖି, କୋଠ ମୁଗଟା ଦେଖି ଆଗ।
ଆଖିକି ଭଲ ଦେଖାଯାଉଛି ତ ସବୁ ମୁଗଠୁ ଏଇଟା।
ଜାଣିନ କା କଣ କଣ ପକେଇଛ?
ଛେନା, ରାବିଡ଼ି, ଗୁଆ, ସର, କାକୁଡ଼ି।
ଆଉ ସବୁ ଫଳମୂଳ ସବୁ ପଡ଼ିଛି। ଆଉ ଛେନା, ରାବିଡ଼ି ସବୁ ପଡ଼ିଛି ତାହେଲେ।
ମୁଁ ବାପାଙ୍କୁ ଖୋଜୁଥିଲି।
ହଁ, ତୁ ବାପାଙ୍କୁ ଖୋଜୁଥିଲୁ? ହଁ, ମୁଗ ଖାଇଲା ବେଳେ ସମସ୍ତଙ୍କୁ ତୁ ଖୋଜୁ ନା କି? ମୁଗ ଖାଇଲା ବେଳେ ପାଳିଆ ମାନଙ୍କୁ ତୁ ଆଗ ଖୋଜୁ। ହଁ, ଆମର କୋଉଦିନ ମୁଁ ଆଣିବିନି ମୁଗ, ଘରେ ଖାଇଦେବି। ଆରେ, ତତେ ପଖଜ ବଜାଇ କି ଶିଖେଇଲା? ଭୀମା, ଭୀମା ଭାଇନା, ଭୀମା ବାପା। ହଁ, କେବେଠୁ ଶିଖୁଛୁ ବା ପଖଜ ବଜେଇବା? ବର୍ଷେ? ଆର ବର୍ଷଠୁ ଶିଖୁଛୁ। ଭଲ ବଜଉଛୁ ତ? ହାତ କାଟୁନି ତୋର? ହାତ ଜମା କାଟୁନି? ହଁ, ଦେଖି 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 ତ ହାତ କେତେ ନରମ। ହାତ ଜମା କାଟୁନି ତୋର? ହଁ, ଭଲ ଲାଗୁଛି ବଜେଇବାକୁ? ହଁ।
ଆମ ଘରେ ସମସ୍ତେ ପଖଜ ବଜେଇବା ଶିଖିଛନ୍ତି, ଆମର ହାତ କାଟି।
ସେୟା।
ଆମ କୂଳରେ ପଖଜ ବଜେଇବାଟା ନିତାନ୍ତ ଆବଶ୍ୟକ।
ଆଉ ଆଉ ଅଲଗା ଛୋଟ ପିଲାମାନଙ୍କୁ କ'ଣ କହ, ଯିଏ ପଖଜ ବଜେଇବା ଶିଖୁଥିବ କ'ଣ?
ଭିଡ଼ିଓ ପଡ଼ିବ।
ଆସୁନି କାହାକୁ, ଢ ଢ ଖାଲି ବଜେଇ ଦେଇ ପଳଉଛନ୍ତି।
କ'ଣ ଘଣ୍ଟା ଢ ଢ କରି ବଜେଇକି ପଳଉ? କ'ଣ ହେଲା? ଘଣ୍ଟା ଢ ଢ କି ବଜେଇକି ପଳଉଛନ୍ତି? ହଁ, ଏ ଗଲା, ଠକିଦେଲେ ତତେ। ଆଉ ହଁ, ହଉ, ହଁ, ଆଉ ଟିକେ ବଡ଼ ହବ, ଭଲ କି ବଜେଇବେ ସମସ୍ତେ। ଆଉ ହେଲା, କାଳୀ ପୂଜାରେ ବଜେଇବୁ। ଆଉ ଆରେ ଆରେ, ମୁଣ୍ଡେଇ ପାରିବୁ ସେଇଟାକୁ? ତଳେ ପକେଇବୁନୁ ତ? ହଉ ଯା। ବବୁଲୁ ମାଗୁଛୁ? ବବୁଲୁ, ଏ ଭଗବାନ, ତାଙ୍କ ପାଳି ଆଜି ନୁହଁ। ଆରେ, ତାଙ୍କ ପାଳି ଆଜି ନୁହଁ। ଏ କେ
ସୀତା ଏଇନା ଫଳ।
ବବୁଲୁ।
ଫଳ ଫଳ କାଶୀ ଫଳ।
ଏ ପେଲେ ନିଏ, ଏ ପୋଖରୀରେ ପଡ଼ିଯିବ। ଫଳ ଖାଇବ?
ଫଳ ଫଳ ମାଗିଲେଣି।
ଫଳ।
ହଉ, ସାଗରରୁ ଟିକେ
ଯେ ଆଜି ସୀତାଙ୍କର ପାଳି ନୁହଁ।
ପଞ୍ଚମ ପାଳି।
ସିଏ ସମସ୍ତଙ୍କ ପାଳିରେ ଏମିତି ଇଏ।
ଭଲ ପିଲାଟେ। ହଁ, ହଉ, ମା ତ ବାହାରିଲେ, ଏବେ ସିଧା ପାଳି ଘରରେ ଦେଖା ହବ। ପାଳି ଘରରେ ଆଜି ବେସର ଫେସର ହେଇଥିବ। ପୁଣି ମାଙ୍କ ସହିତ କାଲି ଦେଖା ହବା। ଜୟ ମା। ପାଇଁ ପାଳି ଘରରେ ଆଜି ପ୍ରଥମ ବେସର ଦ୍ୱିତୀୟ ପାଳିରେ।
ଆଉ କହିଲେ ହବ।
ଆଉ କାଲି ପୁରୀ ମଟର ତରକାରୀ ଖେଳ ହେଇଯାଇଥିଲା। ଆଜି ମେନ୍ ବେସର, ମାଛ ବେସର।
ଆଜି main ଅପେକ୍ଷା
ବର୍ତ୍ତମାନ ପାଇଁ ସେଇଥିପାଇଁ ପିଲା ସବୁ ଅପେକ୍ଷା କରିକି ଆମେ ବସିଛୁ। ଆଉ ତ କୋଉ ଗାଁରେ ନାହିଁ, ଆଉ ସବୁ ଅପେକ୍ଷା କରିକି ଆମେ ବସିଛୁ ଏଇଠି, କେତେବେଳେ ଖାଇବାକୁ ଯିବା ଆଉ।
ବେସର ଆଉ ଓପନ।
ଓପନ, ହଁ, ଇଏ କୋଉଠି ଆଉ ନାହିଁ। ହଁ, ରାତି 2ଟାରେ ଏଇ ମଜା ତ ଆଉ।
ମୁଗ।
ହଁ, ମୁଗ ପରେ 10ଟା ବେଳକୁ ମୁଗ ପରେ ପୁଣି ରାତି 2ଟାରେ ମାଛ ବେସରକୁ ଖରା କ୍ଷୀରି ପୁର।
ବି ମୁଗ ଅଛି, ସେଇ ମୁଗ।
ସେଇ ମୁଗ ନାନ ମାନ।
ବି ମୁଗର ଖେଳ।
ହଁ, ବାସ୍ ବାସ୍ ବାସ୍। ଦେବୀ ପକ୍ଷ ଆସିଲା ମାନେ ତ ସ୍ୱର୍ଗ, ବୀରେନ୍ଦ୍ରପୁର ସ୍ୱର୍ଗ।
ଠାକୁରଙ୍କର ସେମିତି ଆମର।
ହଁ।
ଠାକୁର ଏମିତି ବାଳଭୋଗ ଖାଇକି ସଂକୃତି ତାପରେ ପୂଜା ହବ। ଆମର ଯେମିତି ବାଳଭୋଗ ସରିଥିଲା, ଏବେ ସଂକୃତି ପୂଜା ହଉଛି।
ଆମେ ସେମିତି ବାଳ ଭୋଗରେ ମୁଗ ଖାଇକି ଏବେ ବର୍ତ୍ତମାନ ପାଇଁ ସଂକଟ ଥିବ ଆଉ।
ମୁଗର ବିଶେଷତ୍ୱ ହେଉଛି ରାତି 2ଟାରେ ଖାଇଥିବା ଖାଦ୍ୟକୁ ହଜମ କରିବାର କାପାସିଟି ହେଉଛି
ବୀରବନ୍ଧୁପୁର ପିଲାର, ବୀରେନ୍ଦ୍ରପୁର ପିଲାର। ହଁ।
ମୁଗର କାମ, ମୁଗ ପେଟ ପରିଷ୍କାର କରିବାରେ ସହାୟକ ହୁଏ।
ବିଶେଷତଃ କାଳୀ ଏଇ ଯୋଉ ଦୁର୍ଗା ପୂଜାରେ କଣ କାମ ହୁଏ ଆମର? ମୁଗ।
ମୁଗ ଆଉ ହଁ, କ୍ଷୀରି ବେସର, ମାଛ ବେସର।
ଗୁଡ଼। ଗରିଷ୍ଠ ଜିନିଷ।
ଗରିଷ୍ଠ ଜିନିଷ, ହଁ। ଖାଇବୁ ଚାଲେ, ଖାଇବା ପାଇଁ ବସ, ଖାଇବା ପାଇଁ ବସ, ଲୋକ ଆସିଲେଣି।
ବାଲାଇଟ୍ ଦେଖୁନୁ।
ହଁ, ବାଲାଇଟ୍ ଦେଖେଇବି। ତୁ ତ ଗୋଟେ ବାଲାଇଟ୍, ଆଉ କଣ ବାଲାଇଟ୍ ଦେଖେଇବି?
ମୁଁ ବାଲାଇଟ୍ ନୁହଁ।
ଆଉ ସିଏ ପେଲେ। ଆରେ ଆରେ ଆରେ, ବବୁଲୁ ସାଧା ନାହିଁ, ସାଧା ନାହିଁ ବବୁଲୁ।
ବବୁଲୁ ସାଧା ହେଇନି ତାଙ୍କର।
ତମେ ଆଜି ଯାହା କହିବ, ବବୁଲୁ ଆଜି ସେୟା ଖାଇବ। କଣ ଖାଇବ କୁହ? ବବୁଲୁ ପାଇଁ ଆଜି ଗୋଟେ ଭୋଟ ହଉ, ସାଧା ନା ଆଇଁଷ, ବବୁଲୁ କଣ ଖାଇବ?
ସିଧା ଲୁଚେଇକି ଗୋଟେ କଣ୍ଟା ଫୋପାଡ଼ି ଦେବୁ ତା ପତର ଲୁଚେଇକି ଗୋଟେ ଅଷ୍ଟବେତାଳ।
ବବୁଲୁ ହଇରେ ବବୁଲୁ। କାହ୍ନା, ବର୍ଷର ପ୍ରଥମ ବେସର, ଭଲ ପତ୍ରଟେ ପକା, ଭଲ ପତ୍ରଟେ।
ମଞ୍ଜ ପତ୍ରଟେ।
କାହ୍ନାକୁ ବାସ୍ନା ହେଲାଣି, ବେସର ବାସ୍ନା ହେଲାଣି କାହ୍ନା।
ବାସ୍ନା ହେଲା, ବାସ୍ନା ହେଲାଣି ମତେ ରାଣରେ। ମୁଁ ଗୋଟେ କଣ୍ଟା ଲୁଚେଇ ବବୁଲୁ ଉପରକୁ ଫୋପାଡ଼ି ଦେବି। ନେଇକି ଆସିଲେ ଆମେ ଜାଣିଛୁ ଆଣିବୁ।
ହଁ, ଇଏ ଭଉଁରୀ ଭୋଗ।
ବାହାଘର ପରେ ପ୍ରଥମ ଥର ଲଗେଇଲା।
ରଞ୍ଜନ ନା।
ପ୍ରଥମ ଥର ତ ହେଲା, ପ୍ରଥମ ଥର ବାଉଜକୁ ଦେଖିବା ପାଇଁକା।
ଯାଉଲା, ବେସର କେମିତି ଲାଗୁଛି? ହଁ କାହ୍ନା, ବେସର କେମିତି ହେଇଛି? ହଁ, ଖାଇସାରେ, ହଁ ଖାଇସାରେ। ଟୁନୁ, କଣ ହେଇଛି ବେସର?
ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି।
ବାସ୍। ଆରେ କଣ ଭଲ ଲାଗୁଛି ଟି ସାଇ? ଭଲ ଲାଗୁଛି ତୋତେ? ଏତେ ବଢ଼ିଆ ହେଇଛି, ଭାତରେ ଆଉ କିଛି ଡାଲି ଫାଲି ନାହିଁ, ବେସର ଗୋଳେଇ ଖାଇବି ମୁଁ। ହଉ, ମତେ ଦେଇଦିଅ। କ୍ଷୀରି ବେସର ଲଗେଇ ଲଗେଇ ଖାଇବି ଆଉ। ଦେଖି। ଦେଖି ମତେ ନାନ ମାନ କାକେରା ନାନ ମାନ। ବାସ୍ ବାସ୍, ଚକଟି ଦିଅ।
ହେଲା।
ସାବାସ୍। ଏ ଗୋଳିଆ ହେଇ ହେଇ ଖାଇବ।
ଖାଲି କାକରା।
ସରିଗଲା, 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 ପାଳି ଘର ସରିଗଲା, ଦ୍ୱିତୀୟ ପାଳି ସରିଗଲା।
ଆଜି ପାଇଁ ସଇଲା, କାଲି ଅଛି ଆଉ।
କାଲି ଅଛି ପୁଣି ତୃତୀୟ ପାଳି। ଦ୍ୱିତୀୟ ପାଳି ସରିଗଲା, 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 ସରିଗଲା। ସମୁଦ୍ର କୂଳ ଚାଲ, ହାତ ଧୋଇକି ଆସିବା। ସମୁଦ୍ର କୂଳ ଚାଲ, ହାତ ଧୋଇକି ଆସିବା। ଆଉ ଭାର୍ଗବୀ ଯିବା।